ଗୋଟେ ସେନ୍ସିଟିଭ୍ ଟପିକ୍କୁ ନେଇକି ଫିଲ୍ମଟି ହେଇଛି ଦୁର୍ଗା। ବହୁତ ହି ସୁନ୍ଦର ଷ୍ଟୋରି ଆଉ ଗୋଟେ ଆମ ସୋସାଇଟିରେ ନାରୀମାନଙ୍କର ଗୋଟେ ଇସ୍ୟୁ, ବହୁତ ସେନ୍ସିଟିଭ୍ ଜିନିଷ କି କେମିତି ମ୍ୟାରିଟାଲ ରେପ୍ ହୁଏ, ସେଇଟାକୁ ନେଇକି କି ମାନେ ଗୋଟେ ଭାଇଲେନ୍ସ କେମିତି ଡୋମେଷ୍ଟିକ୍ ଭାଇଲେନ୍ସ ହୁଏ, ସେଇ ଉପରେ ନେଇକି ଫିଲ୍ମଟି କରାଯାଇଛି। I M show happy କି ଆମର ଫିଲ୍ମ ଥ୍ରୁରେ ଗୋଟେ ବ୍ରଡର ପର୍ସପେକ୍ଟିଭକୁ ମେସେଜ୍ ଦେଉଛନ୍ତି ଏତେ ଆମେଜିଂ ଫିଲ୍ମ ବନେଇକି। ବହୁତ ବହୁତ ଧନ୍ୟବାଦ ଜଣେଇବି ଅନାସମିସ୍ ପ୍ରଡକ୍ସନ୍ କୁ କି ଗୋଟେ ପରେ ଗୋଟେ ବହୁତ ସୁନ୍ଦର ସୁନ୍ଦର ଟପିକ୍ ଉପରେ ଫିଲ୍ମସ୍ ନେଇକି ଆସୁଛନ୍ତି। ପ୍ରୀତମକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଣ୍ଡ ତାପସ ସାର୍ ଯିଏ ଡିରେକ୍ଟର ଫିଲ୍ମର, ସେ ବହୁତ ସୁନ୍ଦର ଭାବରେ ଫିଲ୍ମଟିକୁ ପୋର୍ଟ୍ରେ କରିଛନ୍ତି। ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର ହେଇଛି। ଆଣ୍ଡ ଏଇଥିରେ ମୋର ବହୁତ କ୍ଲୋଜ୍ ଆଣ୍ଡ ଆମ ସମସ୍ତଙ୍କ ଫେଭରେଟ୍ ପୁନମ ଦି ଅଛନ୍ତି ଆଜ୍ ଅ ଲିଡ୍, ଯିଏ ଦୁର୍ଗାର ଭୂମିକା ପୋର୍ଟ୍ରେ କରିଛନ୍ତି। ସେ ବି ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଆଣ୍ଡ ତା ସାଙ୍ଗରେ ବହୁତ ଭଲ କାଷ୍ଟ ଅଛନ୍ତି, ଯେମିତିକି ହରି ଭାଇ ଅଛନ୍ତି, ରାଜ ରାଜେଶ ଅଛନ୍ତି, ଅଭିଷେକ ଗିରି ଅଛନ୍ତି, ବିଦୁସ୍ମିତା ଦି ଅଛନ୍ତି ଆଣ୍ଡ ଇଶା ତଲୱାର ଯିଏକି ବଲିଉଡ଼ରୁ ଆସିଛନ୍ତି, ସେ ବି ଅଛନ୍ତି। ତ ସମସ୍ତେ ମାନେ ପୁରା ପାୱାରଫୁଲ୍ କାଷ୍ଟ ଅଛି, ଯେଉଁଟାକି ଫିଲ୍ମଟିକୁ ବହୁତ ସୁନ୍ଦର ଭାବରେ ଏକ୍ଜିକ୍ୟୁଟ୍ କରାଯାଇଛି ଏମାନଙ୍କ ଥ୍ରୁରେ।
ଆଚ୍ଛା, ସତରେ କ'ଣ ମ୍ୟାରିଟାଲ ରେପ୍ ଏକ୍ଜିଷ୍ଟ କରୁଛି ଓଡ଼ିଶା ପରି ଗୋଟେ ଜାଗାରେ, ଯୋଉଠିକି ମାନେ ସ୍ୱାମୀ କି ଦେବତା ବୋଲି ମାନାଯାଏ?
ଆଜ୍ଞା, ଏମିତି ତ ଇସ୍ୟୁ ଅଛି, ଯେଉଁଥିପାଇଁ କି ତାକୁ ଆଡ୍ରେସ୍ କରିବା ପାଇଁ ଆମେ ଫିଲ୍ମ ଥ୍ରୁରେ, ମାନେ ଫିଲ୍ମଟା କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ଫିଲ୍ମ ଥ୍ରୁରେ ବହୁତ ଭଲ ମେସେଜ୍ ବି ଆମେ ସୋସାଇଟିକୁ ଦେଇପାରିବା ଆଉ ଗୋଟେ ସୋସାଇଟିରେ ଚେଞ୍ଜ ବି ଆଣିହେବ। ଏଇଟା ହେଲା ଏଇ ଦୁର୍ଗା ଫିଲ୍ମ ଥ୍ରୁରେ କମ୍ୟୁନିକେଟ୍ କରିଛନ୍ତି ତାଙ୍କର ଏଣ୍ଟାୟର ଟିମ୍। ତ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି ଆଉ ସବୁ ଅଡ଼ିଏନ୍ସମାନଙ୍କୁ ଅପିଲ୍ କରିବି କି ସବୁବେଳେ କମ୍ପ୍ଲେନ୍ କରନ୍ତି ଭଲ ସିନେମା ହେଉନି, ଭଲ ଟପିକ୍ ଉପରେ ସିନେମା ହେଉନି, ନା ଅରିଜିନାଲ୍ ଫିଲ୍ମ ହେଉନି। ଏଇଟା ଗୋଟେ ଅରିଜିନାଲ୍ ଫିଲ୍ମ ଆଉ ବହୁତ ଭଲ ସୁନ୍ଦର ମେସେଜ୍ ବି ଦେଉଛନ୍ତି ଫିଲ୍ମ ଥ୍ରୁରେ। ତ ସମସ୍ତେ ଆସନ୍ତୁ ଆଉ ହଲ୍ରେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ରତିଟି ଓଡ଼ିଆ ଫିଲ୍ମକୁ। ଆଗକୁ ମୋର ବି ଫିଲ୍ମ ଆସୁଛି ଆଜିର ରେବତୀ, ସେଇଟା ବି ଗୋଟେ ନାରୀ ଉପରେ କେନ୍ଦ୍ରିତ ଫିଲ୍ମ, ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଫିଲ୍ମ। ତ ମୋର ଆଶା ଓ ବିଶ୍ୱାସ ସମସ୍ତେ ଆସିବେ ଆଉ ଫିଲ୍ମକୁ ହଲ୍ରେ ଦେଖିବେ। ସେଇଟା ମୁଁ କେମିତି କହିପାରିବି? ସେଇଟା ଆମ ପ୍ରଡ୍ୟୁସର, ଓଡ଼ିଆ ପ୍ରଡ୍ୟୁସର ଆଉ ଡିରେକ୍ଟରମାନଙ୍କୁ ପଚାରିଲେ ବେଶୀ ଭଲସେ ଜଣାପଡ଼ିବ।